ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ବାଜିଛେ ଇଭିନିଂର 7 ଆଉ ଆଜି ହେଉଛି ସଟରଡେ ଆଉ ଡେଟ୍ ହେଉଛି ଆଜି 23 ଡିସେମ୍ବର ଆଉ ଆଜି ହେଉଛି ଏକାଦଶୀ। ତ ଆମେ ଏବେ ଇଭିନିଂରେ ବାହାରି ପଡ଼ିଛୁ ଏଇଟା ସୋନପୁର୍ ଯିବାର୍ ଲାଗି। ମା, ମୁଇଁ, କାକି, ବାପା, ଗୋଲ୍ଡୁ ଆଉ ବଡ଼କାକା କିନା। ତ ଅର୍ଜେଣ୍ଟଲି ଆମକୁ ଫୋନ୍ ଆସିଲା, ତ ସେଥିର୍ଲାଗି ଆମକୁ ବାହାରବାର୍ ପଡ଼ଲା। ତ ଆମେ ଯାଉଛୁଁ ଏଇଟା ପାଟ, ସମ୍ବଲପୁରୀ ପାଟ ମାନେ କିଣି ଯିବାର୍ ଲାଗି ଯାଉଛୁଁ। ଆମେ ଯେନ୍ନୁ ପାଟ ମାନେ ଆନସୁଁ, ତ ସେନେକେ ଏଇଟା ଆମେ ଯାଉଛୁଁ। ତ ଆମେ ଆକ୍ଚୁଆଲି ଦ୍ୱିପହରେ ବାହାରିଥିଲୁ 1 ବଜେ ଆଡ଼େ, ତ ବଡ଼କାକାର ଅର୍ଜେଣ୍ଟଲି କାମ ପଡ଼ିଗଲା, ତ ସେଥିର୍ଲାଗି ଆମକୁ ଫିରିକିନା ଆସବାର୍କେ ପଡ଼ଲା। ଆଉ ଏଇଟା ଗୋଲ୍ଡୁ ଭାଇ ଅଫିସରୁ ଯାଇକିନା ଗାଡ଼ି ନେଇକିନା ଆସିଲା, ତ ତାର୍ ସାଙ୍ଗେ ଏଇଟା କାକି, ମୁଇଁ, ବାପା ଆଉ ମା କିନା ବାହାରିଛୁ। ଆଉ ବାଟେ ବଡ଼କାକା ଆମର୍ ସାଙ୍ଗେ ଯିବେ। ତ ଦେଖୁନ୍, ଏଇଟା ଆମେ ଆସିକିନା ପହଞ୍ଚି ଗଲୁନୁ ଅଇଁଠାପାଲି ପେଟ୍ରୋଲ ପମ୍ପରେ, ମାନେ ଟାଉନ୍ ଭିତରେ ଗଲୁନ ତ। ଆଉ ଏଇନା ଦେଖୁନ୍, ବଡ଼କାକା ଅଛନ୍, ଏଇଟା ପେମେଣ୍ଟ କରୁଛନ୍। ତ ଆମେ ଆକ୍ଚୁଆଲି ଫ୍ରାଇଡ଼େ ଦିନ ଯିବାର କଥା ଆମେ, ତ ଫ୍ରାଇଡ଼େ ଦିନ ବି ବଡ଼କାକାର କାମ ପଡ଼ଲା, ତ ସେଥିର୍ଲାଗି ଆମେ ନେଇ ଯାଇପାରିଲୁ। ଆଉ ଆଜି ବି ଏନ୍ତା ବାହାରିଥିନୁ, ତ ଆଜି ବି ବଡ଼କାକାର କାମ ପଡ଼ିଗଲା। ତ ଇଭିନିଂରେ ଆମେ ଟିକେ ଜଲ୍ଦି ବାହାରବାର କଥା, 5:30 ଆଡ଼େ ଗୋଲ୍ଡୁ ଭାଇ ଗାଡ଼ି ଆନିଗଲା, ତ 6 ବଜେ ଆମେ ବାହାରବାର କଥା। ଲେକିନ୍ ବାପା ମା ଟିକେ କଦରେଇ ଦେଲେ କି ଏବେ ତ ରାତି ହେଲାନ, ଆଉ କେତେ ରାତି ଯିମା, କେତେ ରାତି ଆସ୍ମା, ଲେଟ୍ ହେଇଯିବା ବେଲେ। ଆଉ ଆର ଦିନ ଯେହେତୁ ମୋତେ ପ୍ରି ୱେଡ଼ିଙ୍ଗ ଲାଗି ଯିବାର ଥିଲା, ମାନେ 24 ତାରିଖ ସଣ୍ଡେ ଦିନ, ତ ସେଥିର୍ଲାଗି ବାପା ମନା କରୁଥିଲେ କି ତୋତେ ରେଷ୍ଟ ନେବାରଟା ବହୁତ ଜରୁରୀ ଆଉ ଆମେ ନେଇଯାଉଁ ବୋଲିକିନା। ତ ଆମେ ଯେତେବେଲେ ନେଇଗଲା କେ ଅର୍ଜେଣ୍ଟଲି ସେନୁ କଲ୍ ଆସିଲା କି ସେ ଯାହାନୁ ଆମେ ପାଟ ଆନସୁଁ, ସେ କଲ୍ କଲେ କି ମୁଇଁ ନେଇ ରହେ 2-3 ଦିନ, ଭୁବନେଶ୍ୱର ଯିବାର ଅଛି ମୋତେ, ତ ସେଥିର୍ଲାଗି ଆପଣମାନେ ଯେନ୍ତା ହେଲେ ବି ଏବେ ରାତିରେ ପହଞ୍ଚନ୍ ବୋଲିକିନା କହିଲେ। ଯେହେତୁ ଯେତେବେଳେ ବି ନୂଆ ନୂଆ କଲେକ୍ସନ୍ ମାନେ ଆସିଥିସି କିନି, ସେଟା ମାନେ ସେ ନେଇକିନା ଯିବେ, ତ ସେଥିର୍ଲାଗି ସେ ଆମକୁ ବାଧ୍ୟ ହେଇକିନା ଡାକଲେ। ତ ସେଥିର୍ଲାଗି ଆମେ ସେନ 7:30 ବଜେ ଆମେ ସମ୍ବଲପୁର ଛାଡ଼ଲୁ ଟାଉନ୍ ବୋଇଲେ ଆମେ ଏନ୍କେ 8:30, 9 ବଜେ ଆଡ଼େ ପହଞ୍ଚିଲୁ। ତ ଏଇଟା ଆମେ ସୋନପୁରର ଏଣ୍ଟ୍ରାନ୍ସରେ ଅଛୁ। ତ ଏନେ ଆମେ ଅଟକିଛୁଁ ଟିକେ କଫି ପିଇବା ଲାଗି। ତ ଗୋଲ୍ଡୁ ଭାଇ ଯାଇଛେ ଏଇଟା କଫି ଆନବାର୍ ଲାଗି। ଆଉ ବେଶୀ କିଛି ତ ବ୍ଲଗ୍ ନେଇ ବନେଇନା, ଛୋଟେ ବ୍ଲଗ୍ ବନେଇଛେ। ଆଉ କେତେ କାଣା ଆମେ ଶାଢ଼ୀ ଆଣଲୁ କାଣା ସବୁ ଆପଣଙ୍କ ସାଙ୍ଗେ ମୁଇଁ ଡିଟେଲ୍ସ ତ ସେୟାର କରି ନାଇଁ ପାରେ। ତ ଫଟୋ କେତେ ଉଠେଇଛେ ମୁଇଁ ପାର୍ଟ ମାନଙ୍କର, ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ, ଆପଣମାନେ ଦେଖିପାରିବେ ଆଗକେ। ତ ବେଶୀ କିଛି ବ୍ଲଗ୍ ତ ନେଇ ବନେଇ ପାରି। ସକାଳୁ ଭାବିଥିଲି ବ୍ଲଗ୍ ବନାମି ବୋଲିକିନା, ହେଲେ ନେଇ ବନେଇ ପାରିଲି। ତ ରାତିରେ ବାହାରିଲା ବେଲେ ଏଇଟା ମୁଇଁ ବ୍ଲଗ୍ ବନେଇଥିଲି, ତ ଟିକେ ଟିକେ ବନାଲି। ସେନ ବାଛିଲା ବେଲେ ଯେତେବେଲେ ବି ମାର୍କେଟିଂ କଲା ଟାଇମ୍ରେ ନା ମୁଡ଼୍ ଗୋଟେ ଚେଞ୍ଜ ହେଇଯାଏସି, ତ ମାନେ ଆଉ ବ୍ଲଗ୍ ନେଇ ବନେଇ ପାରି ମୁଇଁ। ତ ଆମେ ଏନୁ ଏଇଟା କଫି ଫଫି ପିଇଲୁ ଆଉ ଆସିକିନା ପହଞ୍ଚିଗଲୁ, ଏଇଟା ସୋନପୁର୍ ଟାଉନ୍ ଭିତରେ ପହଞ୍ଚିଗଲୁ। ତ ଯାଉଛୁଁ ତାକର୍ ଘରକେ। ତ ସେନୁ ଆମେ ପାଟ୍ ଫାଟ୍ ସବୁ ଯାହା ଯେନ୍ତା ନେବାର୍ କଥା ବାଛା ବୁଛି କର୍ମା ଆଉ ଯେତେ ରାତି ହେଲେ ବି ଯିମା। ତ ରାତିରେ ଗଲାବେଲେ ଆମକୁ ବହୁତଟେ ଦିକ୍କତ ହେଇଥିଲା, ତ ସେଟା ମୁଇଁ ଆଗକେ ଆପଣମାନକେ ବନାମି, ବତାମି, ସରି, ବନାମି କହୁଛେ। ତ ଆପଣମାନେ ଏନ୍ଜୟ କରୁନ୍।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଆସିକିନା ବସିଛୁ ସେନ। ବହୁତ ସାରା ପାଟ ଆମେ ଦେଖି ସାରିଲୁନ ଆଉ ତିନି ଚାରିଟା ଖଣ୍ଡେ ପାଟ ଆମେ ଚୁଜ୍ ବି କରି ସାରିଲୁନ। ତ ଆହୁରି ପାଟ ଆମକୁ ଏଇଟା ଦେଖଉଛନ୍ ଆଉ ମା ଏଇଟା ସମ୍ବଲପୁରୀ ମାନେ ବାଛୁଥିଲେ। ତ ଇନ ସମ୍ବଲପୁରୀ ତ ସେ ନାଇଁ ରଖନ୍, ତ ସେଥିର୍ଲାଗି ବାହାରୁ ମାନେ ବାଛି ଦେଇଥାନ୍ ଯେ ମୁଇଁ ମଗେଇଦେମି ଆଉ ପଠେଇଦେମି ଘରକେ କହିଲେ। ତ ହଁ ବେଲେ ମା ଆଉ ହେଟା ବାଛୁଥିଲେ। ଆଉ ବାକି ଏଇଟା ଆମେ 7000ରୁ ନେଇକିନା 17,000 ତକ୍ ପାଟ ଦେଖଲୁ ଆଉ ମିକ୍ସ ଆଉ ପିଓର ସବୁ ଦେଖଲୁ। ଆଉ ବାକି ଆମର୍ ଲାଗି ତିନିଟା ଖଣ୍ଡେ ଚାରିଟା ଖଣ୍ଡେ ପିଓର ସମ୍ବଲପୁରୀ ପାଟ ନେଇକିନା ଆସିଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଫେର୍ ଦେଖା ନେକ୍ସଟ ନୂଆ ବ୍ଲଗ୍।